ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଜାରି ରହିଛି। ଏହାରି ମଧ୍ୟରେ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି ଶନିବାର ରାତିରେ ଭାରତ ଜାତୀୟ ସୁରକ୍ଷା ପରାମର୍ଶଦାତା ଏନ୍ଏସ୍ଏସ୍ ଅଜିତ ଡୋଭାଲଙ୍କ ସହ ଫୋନ୍ ଯୋଗେ କଥା ହୋଇଛନ୍ତି। ଚୀନ ବୈଦେଶିକ ମନ୍ତ୍ରାଳୟ ଅନୁଯାୟୀ ଡୋଭାଲ କହିଛନ୍ତି ଯେ ପାହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତକୁ ଆତଙ୍କବାଦ ବିରୋଧୀ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକ। ଏନ୍ଏସ୍ଏସ୍ ଡୋଭାଲ କହିଛନ୍ତି, ଯୁଦ୍ଧ ଭାରତର ପସନ୍ଦ ନୁହେଁ, କିନ୍ତୁ ଆତଙ୍କବାଦ ବିରୋଧରେ ଏହି କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ଥିଲା। ଯୁଦ୍ଧ କୌଣସି ପକ୍ଷରେ ସ୍ୱାର୍ଥ ପାଇଁ ନୁହେଁ। ଭାରତ ଏବଂ ପାକିସ୍ତାନ ଯୁଦ୍ଧବିରତି ପାଇଁ ପ୍ରତିବଦ୍ଧ ଏବଂ ଯଥାଶୀଘ୍ର ଆଞ୍ଚଳିକ ଶାନ୍ତି ଏବଂ ସ୍ଥିରତା ଫେରିଆସିବ ବୋଲି ଆଶା କରୁଛୁ। ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି କହିଛନ୍ତି ଯେ ଚୀନ ପାହଲଗାମ ଆତଙ୍କବାଦୀ ଆକ୍ରମଣକୁ ତୀବ୍ର ନିନ୍ଦା କରୁଛି। ଏଥିସହିତ ସମସ୍ତ ପ୍ରକାର ଆତଙ୍କବାଦୀ ଗତିବିଧିକୁ ମଧ୍ୟ ସମର୍ଥନ ଜଣାଉନାହିଁ। ବର୍ତ୍ତମାନ ଆନ୍ତର୍ଜାତୀୟ ପରିସ୍ଥିତି ଅଶାନ୍ତ ଏବଂ ପରସ୍ପର ସହିତ ଜଡ଼ିତ। ଏସୀୟ କ୍ଷେତ୍ରରେ ଶାନ୍ତି ଏବଂ ସ୍ଥିରତା ହାସଲ କରିବା କଷ୍ଟକର ଏବଂ ଏହାକୁ ଆଦର କରିବାର ଆବଶ୍ୟକ। ଭାରତ ଏବଂ ପାକିସ୍ତାନ ଏପରି ପଡ଼ୋଶୀ ଯାହାକୁ ଅଲଗା କରାଯାଇ ପାରିବ ନାହିଁ। ଯୁଦ୍ଧ ଭାରତର ପସନ୍ଦ ନୁହେଁ ବୋଲି ବିବୃତ୍ତିକୁ ଚୀନ ପ୍ରଶଂସା କରିଛି ଏବଂ ଆନ୍ତରିକ ଭାବେ ଆଶା କରେ ଯେ ଭାରତ ଏବଂ ପାକିସ୍ତାନ ଶାନ୍ତ ଏବଂ ସଂଯମ ବଜାୟ ରଖିବେ। ଆଲୋଚନା ଏବଂ ପରାମର୍ଶ ମଧ୍ୟରେ ମତଭେଦକୁ ସଠିକ୍ ଭାବେ ପରିଚାଳନା କରିହେବ। ପରିସ୍ଥିତିକୁ ଆହୁରି ଖରାପ ହେବାରୁ ରୋକାଯାଇପାରିବ। ଅନ୍ୟପଟେ ଚୀନ ଖୋଲାଖୋଲି ପାକିସ୍ତାନ ସପକ୍ଷରେ ଆସିଯାଇଛି। ଚୀନ କହିଛି ଯେ ସେ ପାକିସ୍ତାନର ସାର୍ବଭୌମତ୍ୱ ଓ ଅଖଣ୍ଡତା ପଛରେ ରହିଛି। ଏହାର ରକ୍ଷା ପାଇଁ ପାକିସ୍ତାନକୁ ସବୁ ପ୍ରକାର ସହାୟତା ପ୍ରଦାନ କରାଯିବ। ଚୀନ ଏହି ସମର୍ଥନ ପରେ ପୁଣି ଥରେ ସକ୍ରିୟ ହୋଇଯାଇଛି ପାକିସ୍ତାନ। ତେବେ ପାକିସ୍ତାନର ଏପରି ଦୋମୁହାଁ ନୀତି ଯୋଗୁଁ ଏକ ଲଜ୍ଜାଜନକ ସ୍ଥିତିର ସମ୍ମୁଖୀନ ହୋଇଛନ୍ତି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଓ ପାକିସ୍ତାନ ଯୁଦ୍ଧବିରତି କଥା ସେ ଘୋଷଣା କରି କ୍ରେଡିଟ୍ ନେବାକୁ ଚେଷ୍ଟା କରୁଥିଲେ। ଏବେ ପାକିସ୍ତାନ ତାଙ୍କ ସହିତ ହିଁ ବିଶ୍ୱାସଘାତକତା କରିଛି। Bureau report, BTV news.